ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏସ୍ବିଆଇର ଗ୍ରାହକଙ୍କୁ ଲାଗିଲା ଶକ୍ତ ଝଟକା। ବ୍ୟାଙ୍କ ବଦଳାଇ ଦେଲା ଅନେକ ନିୟମ। ଏବେ ଖାତାରୁ କଟିଯିବ ଆପେ ଆପେ ଟଙ୍କା। ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆପଣ ଜଣେ ଏସ୍ବିଆଇର ଗ୍ରାହକ, ତେବେ ଏହି ଖବରକୁ ଜାଣି ରଖିବା ନିହାତି ଜରୁରୀ। ଜାଣି ରଖନ୍ତୁ, ଏବେ ବ୍ୟାଙ୍କ ପକ୍ଷରୁ ଆସୁଛି ଆଉ କିଛି ନୂଆ ଅପଡେଟ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଲା ବଡ଼ ସୂଚନା। ଏସ୍ବିଆଇରେ ଥିବା ସମସ୍ତ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ରହିଛି। ଯଦି ଆପଣ ବି ଏହି ସରକାରୀ ବ୍ୟାଙ୍କରେ ନିଜର ଖାତା ଖୋଲିଛନ୍ତି ଆଉ ଯଦି ଆକାଉଣ୍ଟରୁ ଆପଣଙ୍କର ଆପେ ଆପେ ଟଙ୍କା କଟୁଛି, ତେବେ ହୋଇଯାଆନ୍ତୁ ସତର୍କ। ଏହାକୁ ନେଇ ବ୍ୟାଙ୍କ ତରଫରୁ ରହିଛି ବଡ଼ ଅପଡେଟ୍। ଆପଣମାନେ ଦେଖୁଥିବେ, ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଆପଣଙ୍କ ଖାତାରୁ କଟୁଥିବ 147 ଟଙ୍କା 50 ପଇସା। ଏବେ ଏହା ଅନେକ ଗ୍ରାହକଙ୍କ ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟୁଛି। ଏମିତିରେ ମଧ୍ୟ 147 ଟଙ୍କା 50 ପଇସା କଟିବାର ଏସ୍ଏମ୍ଏସ୍ରେ ମେସେଜ ମଧ୍ୟ ଆସୁଛି। ତେବେ ଏଇଭଳି ପରିସ୍ଥିତିରେ ଅନେକ ଗ୍ରାହକଙ୍କର ଏଇଭଳି ମେସେଜ ଦେଖିବା ପରେ ବ୍ୟାଙ୍କରେ ପହଞ୍ଚୁଛନ୍ତି। ତେବେ ବ୍ୟାଙ୍କ ପକ୍ଷରୁ ଏହାକୁ ନେଇ ସୂଚନା ଦେଇ କୁହାଯାଇଛି ଯେ ଏସ୍ବିଆଇ ଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟରୁ ଏହି ଟଙ୍କା ଡେବିଟ୍ କରାଯାଇଥାଏ ଆଉ ବ୍ୟାଙ୍କ ଏହି ଟଙ୍କାକୁ ମେଣ୍ଟେନାନ୍ସ ଚାର୍ଜ ହିସାବରେ ନେଇଥାଏ। ବର୍ଷକୁ ଥରେ ଏହି ଟଙ୍କା ମଧ୍ୟ ନେଇଥାଏ ବ୍ୟାଙ୍କ। ଏନେଇ ଟ୍ୱିଟ୍ ଯୋଗେ ବ୍ୟାଙ୍କ ମଧ୍ୟ ସୂଚନା ଦେଇଛି। ଏହାଛଡ଼ା ବ୍ୟାଙ୍କ ତରଫରୁ ଏହି ଚାର୍ଜ ମଧ୍ୟ ବାର୍ଷିକ ଚାର୍ଜ ହିସାବରେ କଟାଯାଇଥାଏ। ଏଥିସହିତ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ଡେବିଟ୍ କାର୍ଡ ପାଇଁ ଗ୍ରାହକମାନଙ୍କ ଠାରୁ ମଧ୍ୟ ଟଙ୍କା ନିଆଯାଇଥାଏ, ଯାହାକି 125 ଟଙ୍କା ମଧ୍ୟ ଏପରିକି କଟାଯାଇଥାଏ।